ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ବାସି ଖାଦ୍ୟ, ଏପରି କିଛି ଗୁରୁତର ଅଭିଯୋଗ ଆଣିଛନ୍ତି ଟ୍ରେନ୍ର ଜଣେ ଯାତ୍ରୀ। ରାଜଧାନୀ ଏକ୍ସପ୍ରେସର ବାସି ଖାଦ୍ୟ ଦିଆଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ଏନେଇ Indian Railway Catering and Tourism Limited ଅଭିଯୋଗ କରିଛନ୍ତି ଯାତ୍ରୀ। B5 ବଗିରେ ବାସି ଖାଦ୍ୟ ଦିଆଯାଇଥିବା ଅଭିଯୋଗରେ ଟ୍ରେନ୍କୁ ମଝି ରାସ୍ତାରେ ଅଟକାଇଛନ୍ତି ଯାତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ ଟାଟାନଗର ଷ୍ଟେସନରେ ଅଟକି ରହିଛି ରାଜଧାନୀ ଏକ୍ସପ୍ରେସ୍। ତେବେ କ'ଣ ରହିଛି ଘଟଣା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଜଧାନୀ ଏକ୍ସପ୍ରେସର ଯାତ୍ରୀ ସ୍ମିତା ବେହେରା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଘଟଣା ଘଟିଛି, ଯେଉଁ ବାସି ଖାଦ୍ୟର ଅଭିଯୋଗ ଆସିଛି, ଟ୍ରେନ୍କୁ ଆପଣ ଚେନ୍ ପୁଲିଂ କରି ଅଟକା ଯାଇଛି, ଯାହା ସୂଚନା କି ଟାଟାନଗରରେ ରହିଛି, କ'ଣ ଘଟଣା ଘଟିଛି, ବାସି ଖାଦ୍ୟ କାହିଁକି ଦିଆଯାଇଛି, ଆପଣ କେମିତି ଜାଣିଲେ ଏଟା ବାସି ଖାଦ୍ୟ ବୋଲି?
ବ୍ୟବସ୍ଥାରେ ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ ହେଉଛି ଦେଶର ସବୁଠୁ ଉନ୍ନତମାନର ଏକ୍ସପ୍ରେସ। କିନ୍ତୁ ଦେଖନ୍ତୁ, ରାଜଧାନୀ ଏକ୍ସପ୍ରେସ ଡେରିରେ ଚାଲୁଛି। ସିଏ ଦୁସରା ପ୍ରୋବ୍ଲେମ, ଦେଶର ରାସ୍ତାର ପ୍ରୋବ୍ଲେମ ହେଇଥାଇପାରେ, ଡେରିରେ ଚାଲୁଛି। କାଲି 5ଟାରେ ଦିଲ୍ଲୀରୁ ଛାଡ଼ିବାର ଥିଲା, କିନ୍ତୁ ସିଏ କ'ଣ ହେଲା, 10ଟା ରାତିରେ ଛାଡ଼ିଲା। ସେଠୁ 10ଟା ରାତିରେ ଆମକୁ ଖାଇବା ଦେବେ ବୋଲି କହିକିରି 11:30 ରାତିରେ ଆମକୁ ଖାଦ୍ୟ ଦେଲେ।
ହୁଁ ହୁଁ
ଆମେ ସେଇ ଖାଦ୍ୟ କିଛି ଲୋକ ଖାଇଲେ, କିଛି ଲୋକ ତାକୁ ରିଟର୍ନ କରିଦେଲେ। ତା ପରଦିନ ଆଜି ସକାଳ 6ଟାରେ ଆମକୁ ସେମାନେ ବାଥରୁମ୍ ଯେତେବେଳେ ଆମେ ଦେଖିଲୁ, ବାଥରୁମ୍ ଏକଦମ ଗନ୍ଧା, ସବୁ ପାଣି ନାହିଁ, ମଇଳା ଓଭରଫ୍ଲୋ ହେଉଛି, ସବୁ ଲୋକ ବ୍ୟସ୍ତ। ଯେତେବେଳେ ସଫାଇ ବାଲାଙ୍କୁ କମ୍ପ୍ଲେନ କରାହେଲା, ସେମାନେ କହିଲେ ଆମେ ସବୁ ଠିକ ଠାକ କରିଛୁ, କିଛି ଆଉ କରାଯାଇ ପାରିବ ନାହିଁ। ତାପରେ ପୁଣି କ'ଣ ହେଲା, ଆମକୁ ଟିଫିନ ଦେବା ପାଇଁ 9:30ରୁ 10 କଲେ। ଆମେ ଯେତେବେଳେ ବାରମ୍ବାର ଯାଇକି ତାଙ୍କୁ ଜଣେଇଲୁ ଯେ ଆମକୁ ଖାଦ୍ୟ ଦିଅନ୍ତୁ, ସେମାନେ କ'ଣ କଲେ ଯେ ହଁ ଦଉଛୁ, ହଁ ଦଉଛୁ କହିକିରି ଆମକୁ ଦିନ 10:30ରେ ଆମକୁ ଟିଫିନ ଦେଲେ। ଟିଫିନ ଖାଇଲା 10:30 ପରେ ସୁପ୍ ଆମକୁ ଦେଲେ 12:30ରେ। 12:30 ପରେ 2:30 ପରେ ଆମକୁ ଆଣିକି ଯେତେବେଳେ ଖାଦ୍ୟ ଦେଲେ, ଖାଦ୍ୟଟା ଯେତେବେଳେ ଖୋଲାଗଲା, ସେ ଯୋଉ କପ୍ରେ ରାଇସ୍ ଦେଇଥିଲେ ସେଇଟା ଗୋଟେ ମାନେ ବର୍ଷକର ଛୁଆ ବି ସେତିକି ଖାଦ୍ୟ ଖାଇବନି। ସେ ଫଟୋ ଅଛି, ରାଇସ୍ ଯୋଉ କପ୍ରେ ସେମାନେ ଦଉଛନ୍ତି ସେଇଟା ଗୋଟେ ବର୍ଷର ପିଲାକୁ ବି ସର୍ଟେଜ ସେ ଖାଦ୍ୟ ଖାଇବା ପାଇଁ। ତା ସହିତ ସେ ଖାଦ୍ୟ ଏକଦମ ବାସି, ଯୋଉ ରାତିରେ ଯୋଉମାନେ ପାସେଞ୍ଜର ଫେରେଇ ଦେଇଥିଲେ ଯୋଉ ଖାଦ୍ୟ, ବହୁତ ପାସେଞ୍ଜର ରାତିରେ ଖାଇନଥିଲେ ଯୋଉ ସପ୍ଲାଇ ହେଇଥିଲା ଯେହେତୁ 12ଟା।
ହୁଁ ହୁଁ ମ୍ୟାଡ଼ାମ, ଆପଣ ଯେତେବେଳେ କମ୍ପ୍ଲେନ୍ କଲେ ଯାଇ ବାସି ଖାଦ୍ୟ ଦିଆଯାଇଛି ବୋଲି, କ'ଣ ଉତ୍ତର କ'ଣ ମିଳିଥିଲା ଆପଣଙ୍କୁ?
ଉତ୍ତର ହେଲା ଯେ କହିଲେ ଆମେ ଆଜି ରୋଷେଇ କରିଛୁ। ତାପରେ ଆମେ ଟିଟିଙ୍କି ଡାକି ଆଉ ଆରଟିସି ବାଲାଙ୍କୁ ଡାକି ଯେତେବେଳେ ଖାଇବାକୁ ଦିଆହେଲା, ସେମାନେ ସେ ଖାଦ୍ୟକୁ ଫୋପାଡ଼ି ଦେଲେ, ଫିଙ୍କି ଦେଲେ। ଏଇ ଜିନିଷ ସେମାନେ ଆମ କମ୍ପ୍ଲେନରେ ରେଜିଷ୍ଟର କରିଛନ୍ତି, ସିଗ୍ନେଚର କରିଛନ୍ତି। ଆମେ ପୁଣି ଇଏ କହିଲା ମୋ ଦାୟିତ୍ୱ ନୁହଁ, ସିଏ କହିଲା ମୋ ଦାୟିତ୍ୱ ନୁହଁ, ଏଇଭଳିଆ ଆମକୁ
ତ ମ୍ୟାଡ଼ାମ, ଏବେ ଟ୍ରେନ୍ଟା କୋଉଠି ଜାଗାରେ ରହିଛି ନା ଟ୍ରେନ୍ ଛାଡ଼ି ସାରିଲାଣି ଟାଟାନଗର?
ଆମେ ଟାଟାନଗରରେ 45 ମିନିଟ୍ ଟାଟାନଗରରେ ଟ୍ରେନ୍ ଅଟକେଇଲା ପରେ ଇଏ ଆସିକି କହିଲା ମୋର ନୁହଁ, ଡିଆରଏମ୍ କହିଲା ମୋର ନୁହଁ, ସିଏ କହିଲା ମୋର ନୁହଁ, ଏଇଭଳିଆ କହିକିରି ସେ ଜିନିଷକୁ।
ତ ଏଭଳି ଏକ ଅଭିଯୋଗ ଆସିଛି ରାଜଧାନୀ ଏକ୍ସପ୍ରେସରୁ, ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରୁ, ଯେଉଁଠି ଯାତ୍ରୀମାନଙ୍କୁ ବାସି ଖାଦ୍ୟ ଦିଆଯାଇଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଘଟଣାଟାକୁ ସାମ୍ନାକୁ ଆସିବା ପରେ ଯାତ୍ରୀ ମହଲରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି। ଆମ ସାଥିରେ ଆଲୋଚନା କରିଥିଲେ ଏ ନେଇ ଜଣେ ଯାତ୍ରୀ, ରାଜଧାନୀ ଏକ୍ସପ୍ରେସର ସ୍ମିତା ବେହେରା।